ବର୍ତ୍ତମାନ ମୋ ସହିତ ଅଛନ୍ତି ବିଶାଲ, ଯିଏକି ଆଜି ମୋତେ କହିଥିଲେ ଆମ ଓଡ଼ିଆ ଘରର ଗୋଟେ ପିଓର ଭେଜ୍ର ଷ୍ଟାର୍ଟର ବନେଇବେ, ଯେଉଁଟାକି ତିଆରି ହେବ ଅମୃତଭଣ୍ଡାରେ। ମାନେ ବନେଇବ ତମେ ସିଜୁଆନି ଅମୃତଭଣ୍ଡା। ବଟ୍ ଏବେ ଜାଣିବା ୟାର ପ୍ରୋସେସ୍ କ'ଣ ଆଉ ୟା ପାଇଁ ବିଶାଲ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ପୁରା ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିକି ଏଠି ରଖିଛନ୍ତି ଅମୃତଭଣ୍ଡା। ତା ସହିତ ଏଠି ରଖିଛନ୍ତି ଆମର ଲଙ୍କାଗୁଣ୍ଡ, ସିଜୁଆନି ସସ୍।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣଫ୍ଲାୱାର।
ଓକେ। ପଡ଼ିବ। ଓକେ, ତା ସହିତ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି। ତାହେଲେ ଏବେ ଜାଣିବା କେମିତି କ'ଣ ଆରମ୍ଭ ହେବ। ବିଶାଲ, କ'ଣ କରିବା?
ପ୍ରଥମେ ଭଣ୍ଡାକୁ ତ ଏଇ ସାଇଜରେ ଛୋଟ ଛୋଟ କରି କାଟିଦେବା। ଦେନ୍ ସେଥିରେ ଧନିଆ ଗୁଣ୍ଡ।
ଆଚ୍ଛା, ସବୁ ମାନେ ମସଲା ମସଲି ପକେଇକି ଗୋଳେଇବା।
ପ୍ରଥମେ ଦେଇଦିଅ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଗରମ ମସଲା,
ଗରମ ମସଲା।
ଦେନ୍ ଲଙ୍କା ଗୁଣ୍ଡ, ଲୁଣ, ତାପରେ କର୍ଣ୍ଣଫ୍ଲାୱାର।
ତାକୁ ଆମେ ଏଠି ବଢ଼ିଆ ଭାବରେ ମିକ୍ସ କରିଦେବା।
ବର୍ତ୍ତମାନ ଗୋଳା ସରିଗଲା। କଢ଼େଇ ଦେବ, କଢ଼େଇ ବସେଇଦେବ। ବର୍ତ୍ତମାନ ତେଲ ଗରମ ହୋଇସାରିଲାଣି।
ଓକେ।
ଆମେ ଏବେ ଭଣ୍ଡା ଛାଣିବା।
ଆରେ ବାह, ଏଇଟା କ'ଣ କ୍ରିସ୍ପି ହବ ନା କ'ଣ? ଆରେ ଗୋଟେ ବଢ଼ିଆ ଜବରଦସ୍ତ ଷ୍ଟାର୍ଟରଟେ ହବ।
ପୁପୁନ, ଭଣ୍ଡା ଏବେ ହେଇଗଲାଣି।
ଓକେ।
ଛଣାଟା ଦେଇ ଆମେ ଛାଣିଦେବା। ପୁପୁନ, ବର୍ତ୍ତମାନ ସିଜୁଆନ ସସ୍ ଦେବ।
ହଁ।
ପୁପୁନ, ଏବେ ଭଣ୍ଡା ଆଉ ଦେଲ। ପୁପୁନ, ଆମର ସିଜୁଆନି ଅମୃତଭଣ୍ଡା ରେଡି।
ପୁରା ରେଡି, ଫାଇନାଲ।
ଏବେ ମୁଁ ତମକୁ ଖାଇବାକୁ ଦଉଛି। ହେଲା।
ହଁ, ଅପେକ୍ଷା କରି ହଉନି, ଗୋଟେ ୟୁନିକ୍ ଷ୍ଟାର୍ଟର ଆମେ ଟେଷ୍ଟ କରିବା ନା ଆଉ।
ପୁପୁନ, ତମେ ଚିକେନ, ମସରୁମ, ପନିର ସବୁଗୁଡ଼ା ଷ୍ଟାର୍ଟର ଖାଇଥିବ।
ଅବଭିୟସଲି।
ଏବେ କୁହ, ଅମୃତଭଣ୍ଡା ଷ୍ଟାର୍ଟର ଖାଇ କୁହ କେମିତି ହେଇଛି?
ଓ ୱାଓ, ଟେଷ୍ଟ କରିବା।
ଜଲ୍ଦି, ଜଲ୍ଦି।
ପୁରା ଗରମା ଗରମ ଅଛି ସିଜୁଆନି ଅମୃତଭଣ୍ଡା, ଏବେ ଟେଷ୍ଟ କରିବା।
କେମିତି ହେଇଛି?
ଆରେ ବାହ, ମାନେ ବିଶାଲ, ମୁଁ ଏଥିରେ ଡବଲ ଟେଷ୍ଟଟା ଫିଲ୍ କରୁଛି। ମାନେ ଉପରେ ଯେଉଁ ସିଜୁଆନି ଟଚ୍ଟା ଅଛି, ଯେଉଁ ସିଜୁଆନି ଫ୍ଲେଭର ସାଙ୍ଗକୁ ଯେଉଁ ଅମୃତଭଣ୍ଡାର ଅରିଜିନାଲିଟି, ତାର ଯେଉଁ ଫ୍ଲେଭର, ତାର ଯେଉଁ ଟେଷ୍ଟ ଅମୃତଭଣ୍ଡାର, ସେଇଟା ପୁରା ବରକରାର ଅଛି। ଯାଅ ବିଶାଲ, thank you so much, ଆଜି ଏମିତି ଗୋଟେ ୟୁନିକ୍ ଷ୍ଟାର୍ଟର ମୋତେ ଖୁଆଇଲ। ତାହେଲେ ଡେରି କାହିଁକି, ଏମିତି ଗୋଟେ ୟୁନିକ୍ ଷ୍ଟାର୍ଟର ଅମୃତଭଣ୍ଡାରେ ଘରେ କରନ୍ତୁ ଆଉ ସମସ୍ତଙ୍କ ସହିତ ଖାଆନ୍ତୁ ସିଜୁଆନି ଅମୃତଭଣ୍ଡା।
ଅମୃତଭଣ୍ଡାରୁ ଚୋପା ଛଡ଼ାଇ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ଭଲ ଭାବରେ ଧୋଇ ରଖନ୍ତୁ। ଏହାପରେ ଅମୃତଭଣ୍ଡାରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲୋର ଓ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଓ କର୍ଣ୍ଣଫ୍ଲୋର ଗୋଳା ଅମୃତଭଣ୍ଡାକୁ ଛାଣନ୍ତୁ। କରେଇରେ ପ୍ରଥମେ ସିଜୱାନ ସସ୍ ଦେଇ ସେଥିରେ ଛଣା ଅମୃତଭଣ୍ଡାକୁ ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସିଜୁଆନି ଅମୃତଭଣ୍ଡା।